ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ହଟିବ କି ଅଚଳାବସ୍ଥା? ଆସନ୍ତା 30ରେ ଆଲୋଚନା ପାଇଁ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ରର ଆମନ୍ତ୍ରଣ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ 40 ଚାଷୀ ସଂଗଠନକୁ ଚିଠି। ଗଡ଼ିଲା ଦେଶର ପ୍ରଥମ ଡ୍ରାଇଭର ବିହୀନ ଟ୍ରେନ୍। ଦିଲ୍ଲୀ ମେଟ୍ରୋ ରେଲର ମେଜେଣ୍ଟା ଲାଇନ୍ରେ ଆରମ୍ଭ ହେଲା ଚଳାଚଳ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଟିକାକରଣ ପାଇଁ ସେରମ୍ ପାଖରେ ମହଜୁଦ ରହିଛି 4ରୁ 5 କୋଟି କୋଭିସିଲ୍ଡ ଡୋଜ୍। ସିଇଓ ଆଦର ପୁନାୱାଲାଙ୍କ ସୂଚନା, 2021 ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଦେଖା ଦେଇପାରେ ଟିକାର ସଙ୍କଟ। ଏପଟେ 4 ରାଜ୍ୟରେ ଭ୍ୟାକ୍ସିନେସନ ଡ୍ରାଏ ରନ୍ ଆରମ୍ଭ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ସମ୍ପତ୍ତି ତାଲିକା ପ୍ରଦାନ। କିଏ କେତେ ମହିଳା ଦରଦୀ, ସଶକ୍ତିକରଣ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ଟ୍ୱିଟର ଯୁଦ୍ଧକୁ ଡେଇଁ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ନିଶାନା। ପ୍ରଣବଙ୍କ ଟ୍ୱିଟ୍କୁ ନେଇ କହିଲେ, ମହିଳାଙ୍କ ପାଇଁ ପ୍ରତୀକାତ୍ମକ ନୁହେଁ, ଠୋସ୍ ପଦକ୍ଷେପ ଜରୁରୀ। ରାଜ୍ୟରେ ମାଓଦମନ କାର୍ଯ୍ୟକ୍ରମକୁ ସିଡିଏସ୍ ବିପିନ ରାୱତଙ୍କ ପ୍ରଶଂସା। ଆଇପିଏସ୍ ସମ୍ମିଳନୀକୁ ସିଡିଏସ୍ଙ୍କର ସମ୍ବୋଧନ ପରେ ଟ୍ୱିଟ୍ କରି ଡିଜିପିଙ୍କ ସୂଚନା। କହିଲେ, କେନ୍ଦ୍ରୀୟ ଫୋର୍ସ ସହିତ ସମନ୍ୱୟ ରଖି ମାଓ ଦମନରେ ସଫଳ ହୋଇଛି ଓଡ଼ିଶା ପୋଲିସ। ଏବଂ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବିରାଟ ସଫଳତା। ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ଏବଂ ଶ୍ରେଷ୍ଠ ଏକଦିବସୀୟ ଖେଳାଳି ମନୋନୀତ କଲା ଆଇସିସି। ମହେନ୍ଦ୍ର ସିଂ ଧୋନିଙ୍କୁ ICC Spirit of Cricket Award. ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଡିସେମ୍ବର 30 ତାରିଖରେ ହେବ ଚାଷୀ ସରକାର ଆଲୋଚନା। ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ମାସାଧିକ କାଳ ଧରି ଆନ୍ଦୋଳନରତ ଚାଷୀ ନେତାଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରିବାକୁ ଯାଉଛନ୍ତି। ଏଇଥିପାଇଁ ଆନ୍ଦୋଳନରତ 40ଟି ଚାଷୀ ସଂଗଠନ ନିକଟକୁ ଚିଠି ଲେଖି ଆମନ୍ତ୍ରଣ ଜଣାଇଛନ୍ତି କେନ୍ଦ୍ର ସରକାର। 30 ତାରିଖ ଅପରାହ୍ନ 2ଟା ବେଳେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ବୈଠକ ବସିବ। ଏହା ପୂର୍ବରୁ କେନ୍ଦ୍ର ଏବଂ ଚାଷୀ ନେତାଙ୍କ ମଧ୍ୟରେ 5ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ ଏହା ନିଷ୍ଫଳ ହୋଇଥିଲା। ତେବେ ଆଗାମୀ କଥାବାର୍ତ୍ତା ବେଳେ ଚାଷୀମାନଙ୍କର ଦାବି ପୂରଣ ପାଇଁ ସରକାର କିଛି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ସରକାରଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଥିଲା ଏବଂ 29 ତାରିଖରେ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା।
भारत सरकार आंदोलनकारी किसानों से भी चर्चा कर रही है। हमारी कोशिश है कि किसानों से बातचीत करके इस विषय का समाधान निकाला जाए। किसान हमारे देश का अन्नदाता है, किसान का सम्मान हमारे मन में है।
आस तो बहुत है, लेकिन जो इसके लीडर है वो बयान देते हैं कानून रद्द नहीं होंगे। ये कानून रद्द नहीं होंगे तो फिर मीटिंग का फायदा भी क्या है?
ଭାରତରେ ଆରମ୍ଭ ହେଲା ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀର ମେଟ୍ରୋର ମେଜେଣ୍ଟା ଲାଇନ୍ ଜନକପୁରୀ ୱେଷ୍ଟରୁ ବଟାନିକାଲ ଗାର୍ଡେନ ମଧ୍ୟରେ 37 କିଲୋମିଟର ଯାତ୍ରା କରିଛି। ପିଙ୍କ ଲାଇନ୍ରେ ମଜଲିସ୍ ପାର୍କରୁ ଶିବବିହାର ମଧ୍ୟରେ 57 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ କରିଛି, ଯାହାକି ଆସନ୍ତା ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି।
बहुत बहुत धन्यवाद माननीय प्रधानमंत्री जी। मोदी के vision One Nation One Card को साकार करते हुए वर्तमान में
ଚାଳକବିହୀନ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିଛନ୍ତି ଦିଲ୍ଲୀବାସୀ। ପ୍ରଥମ କରି ଏଭଳି ଚାଳକବିହୀନ ମେଟ୍ରୋ ଟ୍ରେନ୍ରେ ଯାତାୟାତ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
भी अधिक लोगों को जारी ये कार्ड देश के किसी भी कोने से दिल्ली आने पर न केवल इस लाइन पर या।
ଏହି ଟ୍ରେନ୍ରେ ବସିବା ଲାଗି ଲୋକଙ୍କର ଭିଡ଼ ମଧ୍ୟ ବେଶ୍ ଜମିଥିଲା।
आज फिर इसी रूट पर देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला।
ଭାରତରେ ଟିକାକରଣ ପାଇଁ ପୁଣେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପାଖରେ ମହଜୁଦ ରହିଛି କୋଭିସିଲ୍ଡର 4ରୁ 5 କୋଟି ଡୋଜ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ପକ୍ଷରୁ ବିକଶିତ ଟିକାକୁ ଭାରତରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଛି। ଏହାର ସିଇଓ ଆଦର ପୁନାୱାଲା କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିବା ମାତ୍ରେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ପକ୍ଷରୁ ଟିକାର 4ରୁ 5 କୋଟି ଡୋଜ୍ ଯୋଗାଇ ଦେବାର ସମ୍ଭବ ହୋଇପାରିବ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 30 କୋଟି ଡୋଜ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ସେ କହିଛନ୍ତି ଯେ ଭାରତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚାଲିଥିବା କୋଭାକ୍ସ ଅଭିଯାନରେ ସାମିଲ ଥିବାରୁ କମ୍ପାନୀ ପକ୍ଷରୁ ଯେତିକି ଡୋଜ୍ ଟିକା ଉତ୍ପାଦନ କରାଯିବ, ଅଧା ଭାରତକୁ ଦିଆଯିବ ଏବଂ ବାକି ଅଧା ଅନ୍ୟ କୋଭାକ୍ସ ଦେଶକୁ ଦିଆଯିବ।
ଏଥିସହିତ ଆଦର ସତର୍କ ମଧ୍ୟ କରାଇଦେଇଛନ୍ତି ଯେ 2021 ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଟିକା ସଙ୍କଟ ଦେଖାଯିବ ଏବଂ ଏହାକୁ ଏଡ଼ାଇବା ସମ୍ଭବ ମଧ୍ୟ ନୁହେଁ। ତେବେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଅନ୍ୟ ଟିକା ନିର୍ମାତାମାନେ ମଧ୍ୟ ଉତ୍ପାଦନ ଆରମ୍ଭ କରିସାରିଥିବେ, ଫଳରେ ସ୍ଥିତି ସୁଧୁରିଯିବାର ଆଶା କରାଯାଉଛି।
40 to 50 million doses already made. We're producing more every week. And once we get the regulatory approvals in a few days, I would say, then it'll be down to the government to decide how much they can take, how fast they can take it. And we're talking about reaching at least 300 million doses by July 2021.
ପୁଣି ଚିନ୍ତା ବଢ଼ାଇଲା କିଛି ବ୍ରିଟେନ ଫେରନ୍ତାଙ୍କ ଦାୟିତ୍ୱହୀନତା। ୟୁକେରୁ ଭାରତକୁ ବିମାନ ଉଡ଼ାଣ ବାତିଲ ହେବାର ପ୍ରାୟ 3 ସପ୍ତାହ ଆଗରୁ ଓଡ଼ିଶାକୁ ଫେରିଥିବା 60ରୁ ଅଧିକ ଲୋକଙ୍କର ଖୋଜ ଖବର ନାହିଁ। ସେମାନେ କରୋନା ସଂକ୍ରମିତ କି ନାହିଁ, ଯଦି ସଂକ୍ରମିତ ତେବେ ତାହା ନୂଆ ଷ୍ଟ୍ରେନ୍ କି ନାହିଁ ପରୀକ୍ଷା କରିବାକୁ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଉଥିଲେ ମଧ୍ୟ ତାହା ଏଯାଏଁ ସମ୍ଭବ ହୋଇପାରିନି। ସେପଟେ ଦେଶରେ ନିକଟ ଭବିଷ୍ୟତରେ ଆରମ୍ଭ ହେବାକୁ ଥିବା ବୃହତ୍ କରୋନା ଟିକାକରଣ ଅଭିଯାନକୁ ସୁଗମ କରିବା ପାଇଁ 4ଟି ରାଜ୍ୟରେ ଆରମ୍ଭ ହୋଇଛି ଡ୍ରାଏ ରନ୍ ବା ଏକ ପ୍ରକାର ରିହର୍ସାଲ। ମିଳୁନି ସବୁ ବ୍ରିଟେନ ଫେରନ୍ତାଙ୍କ ପତ୍ତା। ଏଯାଏଁ 62 ବ୍ରିଟେନ ଫେରନ୍ତାଙ୍କ ପତ୍ତା ପାଇନି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯୋଗାଯୋଗ କରିବାକୁ ଚେଷ୍ଟା କଲେ ବି ସେମାନେ ଧରାଛୁଆଁ ଦେଉନାହାନ୍ତି। ଏହିଭଳି ଚାଞ୍ଚଲ୍ୟକର ତଥା ଚିନ୍ତାଜନକ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତାଙ୍କ କହିବା ଅନୁସାରେ ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ 181 ଜଣ ବ୍ରିଟେନରୁ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 119 ଜଣଙ୍କ କୋଭିଡ ଟେଷ୍ଟ ହୋଇଛି ଏବଂ ମାତ୍ର 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି ଲୋକଙ୍କ ସହିତ ଏଯାଏଁ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇନି। କିଏ ଫୋନ୍ ଉଠାଉନାହାନ୍ତି ତ ଆଉ କାହାର ଫୋନ୍ ଲାଗୁନାହିଁ। ସେମାନେ ଭୁଲ ଫୋନ୍ ନମ୍ବର ଦେଇଥାଇ ପାରନ୍ତି ବୋଲି ଆଶଙ୍କା ମଧ୍ୟ କରାଯାଉଛି। ପ୍ରଶ୍ନ ଉଠୁଛି, ଏହି 62 ଜଣଙ୍କ ମଧ୍ୟରୁ କେହି ନିଜ ସହିତ ନୂଆ ଷ୍ଟ୍ରେନ୍ ଆଣିନାହାନ୍ତି ତ? ଅଜାଣତରେ ହେଉ କି ଦାୟିତ୍ୱହୀନତାରୁ ରାଜ୍ୟ ପାଇଁ ନୂଆ ବିପଦ ସୃଷ୍ଟି କରୁନାହାନ୍ତି ତ? ସେପଟେ ଡିଏମ୍ଇଟି କହିଛନ୍ତି ଯେ କରୋନାର ଏହି ନୂଆ ରୂପ ଅଧିକ ସଂକ୍ରମଣକ୍ଷମ ବୋଲି ଯଦିଓ ଦାବି ହେଉଛି, ତେବେ ଏହାର ଲକ୍ଷଣ ଏବଂ ଜଟିଳତା ପୂର୍ବ ଭୂତାଣୁଠାରୁ କିଛି ଭିନ୍ନ ଧରଣର ନୁହେଁ।
ସମସ୍ତଙ୍କୁ ଟ୍ରେସେବୁଲ ହଉନାହାନ୍ତି, ଫୋନ୍ ମିଳୁନାହାନ୍ତି, କିଏ ସେ ଜାଗାରେ ନାହାନ୍ତି, ସେ ଫୋନ୍ ଆଟେଣ୍ଡ କରୁନାହାନ୍ତି, ଏଇଭଳିଆ ହେଉଛି। ତେଣୁ ସେମାନେ ଆଇଦର ଭୁଲ ଫୋନ୍ ନମ୍ବର ଦେଇଛନ୍ତି ବା ସେମାନେ ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି। ଯେହେତୁ ଅଲରେଡ଼ି ମାସେ 14 ଦିନ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ରହିବା କଥା, ଏଥିରୁ ଗୋଟେ ବଡ଼ ଗ୍ରୁପ୍ କ୍ୱାରେଣ୍ଟାଇନ୍ ପିରିୟଡ଼ କ୍ରସ୍ କରିସାରିଲେଣି, ବିଶେଷ କିଛି ଭୟଭୀତ ହେବାର ନାହିଁ। ତାଙ୍କୁ ଆମେ ଖୋଜୁଛୁ, ଯଦି ପଜିଟିଭ ରହିଲା ତାହେଲେ ଏଇ ଜିନ୍ ସିକ୍ୱେନ୍ସିଂ କରିବା ପାଇଁ।
ଏଇଟା ଯାହା କହୁଛନ୍ତି କେବଳ ଟ୍ରାନ୍ସମିସିବିଲିଟି ବା ସଂକ୍ରମଣ କ୍ୟାପାସିଟିଟା ଆର ଅଧିକା, କିନ୍ତୁ ରୋଗ ଆଗ ଭାଇରସଟା ଯେମିତି ପ୍ରେଜେଣ୍ଟ କରୁଥିଲା ଇଏ ବି ପାଖାପାଖି ସେମିତି ପ୍ରେଜେଣ୍ଟ କରୁଛି। ସେଇ କାଶ, କଫ, ଜ୍ୱର, ଦେହ ହାତ ବିନ୍ଧା, ଲସ୍ ଅଫ୍ ଟେଷ୍ଟ, ସେଇଆକୁ ନେଇକି କରୁଛି।
ଏ ଭିତରେ ଆଜିଠାରୁ ଦେଶର 4ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମରେ ଆରମ୍ଭ ହୋଇଛି ଦୁଇଦିନିଆ ଡ୍ରାଏ ରନ୍ ବା କରୋନା ଟିକାକରଣର ରିହର୍ସାଲ, ଯେଉଁଥିରେ ଶୀତଳୀକରଣ ଗୃହରେ ଟିକାର ସଂରକ୍ଷଣ ଏବଂ ତାହାର ପରିବହନଠାରୁ ଆରମ୍ଭ କରି ଟିକାକରଣ କେନ୍ଦ୍ରରେ ସମସ୍ତ ପର୍ଯ୍ୟାୟର ଡେମୋ କରୁଛନ୍ତି ତାଲିମପ୍ରାପ୍ତ କର୍ମଚାରୀ। ପ୍ରତି ରାଜ୍ୟର 2ଟି ଜିଲ୍ଲାରେ ଡେମୋ ହେଉଛି। ଇଏ ଆନ୍ଧ୍ରପ୍ରଦେଶର ପ୍ରକାଶନଗରର ଦୃଶ୍ୟ। ଏଠାରେ waiting hall, registration cum vaccination room ଏବଂ ଅବଜରଭେସନ ରୁମ୍ର ବ୍ୟବସ୍ଥା ରହିଛି। ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ, କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ, ଟିକାକରଣ ଏବଂ ଶେଷରେ ପାର୍ଶ୍ୱ ପ୍ରତିକ୍ରିୟା ଯାଞ୍ଚ ପାଇଁ 30 ମିନିଟ୍ର ଅପେକ୍ଷା। ଏ ସମସ୍ତ ପର୍ଯ୍ୟାୟର ପରିଚାଳନା ଏବଂ ଏଥିପାଇଁ ମୋଟ କେତେ ସମୟ ଲାଗୁଛି ତାହାର ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ।
Three rooms are there, and the one is the waiting hall where the beneficiaries are sitting there. So with a slot of 10 members, we are prepared like that. And after that, they went to this is the vaccination room, where there is a registration and the combined with the vaccination is there. And then after that, they come outside and they will sit in the observation room for 30 minutes.
उस 30 मिनट्स में उसको कोई भी मामूली या सीरियस रिएक्शन होता है तो उसको मैनेज करने के लिए यहाँ पे टीम है और एक बाहर हमारी एम्बुलेंस भी खड़ी है जो कि हमारी इमरजेंसी, जिसको हमने AFI centre भी बनाया है, तो वहां पे कनेक्ट रहेगी। तो इस बात का पूरा ख्याल रखा गया है कि एक तो सहूलत रहे और दूसरी सेफ्टी रहे।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମୋଟ 30 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ପିଲାଙ୍କୁ ମିଳିବ ଉଚ୍ଚଶିକ୍ଷା ପାଇଁ ସ୍ଥାନ ସଂରକ୍ଷଣ। ଆଗାମୀ ଶିକ୍ଷାବର୍ଷରୁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ସଂକଳ୍ପ ପାରିତ ହୋଇଛି। ଏହି ସଂକଳ୍ପକୁ ଚୂଡ଼ାନ୍ତ ରୂପ ଦେବାକୁ ହେବ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ।
ଏବଂ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କମିଟିର ଅଧ୍ୟକ୍ଷ ରହିବେ। କମିଟିରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସଦସ୍ୟ ରହିବେ। କମିଟି 3 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଏହାର ସୁପାରିଶକୁ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ଗ୍ରାମାଞ୍ଚଳର ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଉନଥିବାରୁ ଏବଂ ପ୍ରବେଶିକା ପରୀକ୍ଷାଗୁଡ଼ିକରେ ଭଲ ପ୍ରଦର୍ଶନ କରିପାରୁନଥିବାରୁ ସରକାର ଏଭଳି ବ୍ୟବସ୍ଥା ଆପଣାଇବାକୁ ଯାଉଛନ୍ତି।
ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନେ ଜେଇଇ ମେନ୍ ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି, କାହିଁକିନା ସହରାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନେ ଯେଉଁପରି ଭାବରେ କୋଚିଂ ନେଉଛନ୍ତି, ତାଙ୍କ ପାଖରେ ଯେଉଁ ସୁବିଧା ଅଛି, ସେମାନେ ଘଟଣା ହେଉଛି ଶିକ୍ଷା ପାଇବା ପାଇଁ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କରେ ସେଇ ସୁବିଧା ସେଠି ସରକାରୀ ବିଦ୍ୟାଳୟ ମାନଙ୍କରେ ଯେହେତୁ ନାହିଁ ଗ୍ରାମାଞ୍ଚଳରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ, ସେଥିପାଇଁ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରଖାଯାଇଛି। ଏହା ଏକ ଐତିହାସିକ ନିଷ୍ପତ୍ତି। ରିଟାୟାର୍ଡ ଜଜ୍ଙ୍କର, ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି, ଶିକ୍ଷାବିତ୍ମାନଙ୍କୁ ନେଇ ଗୋଟେ କମିଟି ହେବା ପାଇଁ ହେଇଛି ଏବଂ ସେ କମିଟିର ଯାହା ରିପୋର୍ଟ ଦେବେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଆସନ୍ତା ଶିକ୍ଷାବର୍ଷଠାରୁ ଏହାକୁ ମଧ୍ୟ ଲାଗୁ କରିବା ପାଇଁ ନିଆଯାଇଛି।
ଯୋଉ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ମୁଁ ଭାବୁଛି ନିଶ୍ଚିତ ଆମର ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଂ ଟିକେ ଡେଫିନେଟଲି ଚେଞ୍ଜ ହବ। ପିଲାମାନେ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ଯୋଉ ମେଧାବୀ ଛାତ୍ର ରହିଛନ୍ତି, ସେମାନେ ନିଶ୍ଚିତ ଏଇ ଜିନିଷରୁ ଉପକୃତ ହେବେ।
ଆମ ଭଳି ଗରିବ ପିଲାମାନେ ବହୁତ ବଡ଼ ସ୍ୱପ୍ନ ଥାଇ ବି ତାଙ୍କ ମାନେ ଟଙ୍କା ପଇସା ଅଭାବରୁ ମଧ୍ୟ ତାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ମୋ ହିସାବରେ ସରକାରଙ୍କ ଏଇଟା ବହୁତ ବଡ଼ ନିଷ୍ପତ୍ତି ଆଉ ଆ ଦ୍ୱାରା ଆମେ ବହୁତ ଖୁସି ଅଛୁ।
ସେପଟେ ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଘୋଷଣା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଫଳରେ ଉଭୟ ବର୍ଗଙ୍କ ପାଇଁ ବାର୍ଷିକ ସମ୍ପତ୍ତି ତାଲିକା ପ୍ରଦାନ କରିବା ବାଧ୍ୟତାମୂଳକ ହୋଇଛି। ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ଦେବାକୁ ମଧ୍ୟ ହେବ। ଏଣେ ଛୋଟ କର୍ମଚାରୀଙ୍କଠାରୁ ମୁଖ୍ୟ ସଚିବ ଯାଏ ସମସ୍ତେ ସମ୍ପତ୍ତି ତାଲିକା ଦେବେ। ଏହାକୁ ଲୋକେ ଦେଖିବାକୁ ପବ୍ଲିକ ଡୋମେନ୍ରେ ରଖାଯିବ। ସମ୍ପତ୍ତି ତାଲିକାର ନକଲ ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ସେହିଭଳି ହଟିବ 2006 ପୁରୁଣା ଆଇନ। 206 ପୁରୁଣା ଆଇନ ଅପ୍ରାସଙ୍ଗିକ ହୋଇପଡ଼ିଥିବାରୁ ଏହାକୁ ହଟାଇବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ପ୍ରସ୍ତାବ ଅନୁସାରେ 1974ରୁ 2016 ମସିହା ମଧ୍ୟରେ ପ୍ରଣୀତ 206ଟି ଆଇନ ପ୍ରତ୍ୟାହାର କରାଯିବ। ଓଡ଼ିଶାକୁ ଗାନ୍ଧିଜୀଙ୍କ ଆଗମନର ପୂର୍ତ୍ତିକୁ ବର୍ଷେ ଯାଏଁ ପାଳିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। 2021 ମାର୍ଚ୍ଚ 23ରୁ ବର୍ଷେ କାଳ ଉତ୍ସବ ପାଳିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଓଡ଼ିଶାକୁ ମୋଟ 8 ଥର ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ପ୍ରଥମ ଥର ପାଇଁ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶାରେ ପାଦ ଥାପିଥିଲେ ବାପୁଜୀ। ଆଉ କଟକ କାଠଯୋଡ଼ି ନଦୀ ବାଲିରେ ବିଶାଳ ସମାବେଶରେ ସେ ଯୋଗ ଦେଇଥିଲେ।
ଗତ କ୍ୟାବିନେଟରେ ସେମିତି 214ଟି ଆଇନକୁ ରିପିଲ୍ କରାଯାଇଥିଲା। ଆଜି ଏବଂ 206ଟି ଆକ୍ଟକୁ ସିଲେକ୍ଟ କରିକି ତାକୁ ରିପିଲ୍ କରିବାର ଅନୁମୋଦନ କ୍ୟାବିନେଟ ଦେଇଛନ୍ତି। ଆଉ ୟା ଫଳରେ ଆମର ଯୋଉ ବିଜନେସ୍ କ୍ଲାଇମେଟ୍ ଷ୍ଟେଟ୍ର ଇମ୍ପ୍ରୁଭ କରିବ, ସିଟିଜେନ ମାନଙ୍କର ଲାଇଫ ମଧ୍ୟ ଇମ୍ପ୍ରୁଭ କରିବ, କାରଣ ତାଙ୍କୁ ସେମାନେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଅନେକ ଗୁଡ଼ା ଆଇନ ଅଛି ଯାହାର ରେଲେଭାନ୍ସ ନାହିଁ, କନଫ୍ୟୁଜନ କ୍ରିଏଟ୍ କରୁଛି। ତେଣୁ ଏଇଟା ଗୋଟେ ସିଟିଜେନ ସେଣ୍ଟ୍ରିକ ତଥା ଗୁଡ୍ ଗଭର୍ଣ୍ଣାନ୍ସ ର ପ୍ରସ୍ତାବ।
ଆମ ନିର୍ବାଚିତ ଲୋକପ୍ରତିନିଧି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ସେହିଭଳି ସରକାରୀ କର୍ମଚାରୀମାନେ ଏଣ୍ଟ୍ରି ଲେଭେଲରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଜଙ୍ଗଲରେ ଠାବ ହୋଇଛି 22ଟି ଅଫୁଟା ଲ୍ୟାଣ୍ଡମାଇନ୍। ଏହାକୁ ଜବତ କରି ସୁରକ୍ଷାକର୍ମୀ ବିସ୍ଫୋରଣ କରିବା ସହିତ ନଷ୍ଟ ମଧ୍ୟ କରିଦେଇଛନ୍ତି। କମ୍ବିଂ ଅପରେସନରେ ଯିବା ସମୟରେ ସୁରକ୍ଷାକର୍ମୀ ଏସବୁ ଲ୍ୟାଣ୍ଡମାଇନ୍ ଜବତ ହୋଇଥିଲା। ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାର ଆଶଙ୍କା କରାଯାଉଥିବା ନେଇ ଝାଡ଼ଖଣ୍ଡ ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଏଥିରେ ଝାଡ଼ଖଣ୍ଡ ପୋଲିସ ସହିତ ସିଆର୍ପିଏଫ୍ ମଧ୍ୟ ସାମିଲ ହୋଇଛନ୍ତି। ମାଓ ଦମନରେ ଓଡ଼ିଶା ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କଟକରେ ଚାଲିଥିବା ଆଇପିଏସ୍ ଅଫିସର୍ସ କନଫରେନ୍ସରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କୁ ସମ୍ବୋଧିତ କରି ବିପିନ ରାୱତ କହିଛନ୍ତି ଯେ ଓଡ଼ିଶା ପୋଲିସ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିପାରିଛି। ରାଜ୍ୟରେ ଅପରାଧ ହାର ବହୁତ କମ୍ ଏବଂ ମାଓ ଦମନରେ ମଧ୍ୟ ରାଜ୍ୟ ସଫଳ ହୋଇଛି। ଆଗକୁ ମଧ୍ୟ ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କ ପାଇଁ ସୁରକ୍ଷା ଏବଂ ଆତ୍ମବିଶ୍ୱାସର ସ୍ତମ୍ଭ ହୋଇ ରହିବ ବୋଲି ଆଶା ରଖିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ସେପଟେ କେନ୍ଦ୍ରୀୟ ଫୋର୍ସ ସହିତ ସମନ୍ୱୟ ରଖି ଓଡ଼ିଶା ପୋଲିସ ମାଓ ଦମନରେ ସଫଳ ହୋଇଛି ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ସେପଟେ ସମ୍ମିଳନୀରେ ପୋଲିସ ବିଭାଗକୁ କମ୍ପ୍ୟୁଟରୀକରଣ, ପେପରଲେସ୍, ଅପରାଧ ଏବଂ ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତି ଏବଂ ଆରକ୍ଷୀ ଆପ୍ ଉପରେ ମଧ୍ୟ ଆଲୋଚନା ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେହିପରି ଏସ୍ସି, ଏସ୍ଟି, ମହିଳା ଏବଂ ଶିଶୁ ଅପରାଧ ରୋକିବାକୁ ଏସ୍ଓପି ଆଣିବା ଦିଗରେ ମଧ୍ୟ ସମ୍ମିଳନୀରେ ଆଲୋଚନା ହୋଇଛି।
Now, Odisha Police has ensured very high standards of law and order in the state.
With a very low crime rate, as we can see from the statistics. You have succeeded in tackling the challenge of left-wing activism with good results in close coordination with all the other central armed police forces that operate in your region. I am sure that Odisha Police will continue to be the pillar of strength, security and confidence for all the people of your region.
Team ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ବିରାଟ ସଫଳତା। ବିରାଟଙ୍କୁ ମିଳିଲା ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ଏବଂ ଶ୍ରେଷ୍ଠ ଏକଦିବସୀୟ ଖେଳାଳିର ସମ୍ମାନଜନକ ପୁରସ୍କାର। ଆଇସିସି ପକ୍ଷରୁ ପ୍ରଥମ ଥର ଲାଗି ମେନ୍ସ କ୍ରିକେଟ ପାଇଁ ଏହି ସମ୍ମାନ ପାଇଛନ୍ତି ବିରାଟ କୋହଲି। 10 ବର୍ଷ ଧରି କୋହଲିଙ୍କର ଉଲ୍ଲେଖନୀୟ ପ୍ରଦର୍ଶନକୁ ନଜର ରଖି ଆଇସିସି ତାଙ୍କୁ ଏହି ସମ୍ମାନ ଦେଇଛି। ସେହିପରି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖେଳୁଆଡ଼ ମନୋଭାବ ପାଇଁ ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ ପୁରସ୍କାର ଜିତିଛନ୍ତି। 2011 ନଟିଂହାମ୍ ଟେଷ୍ଟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଇଆନ୍ ବେଲ୍ ରନ୍ ଆଉଟ୍ ହେବା ପରେ ଧୋନି ତାଙ୍କୁ ପୁଣି ଥରେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ଧୋନିଙ୍କର ଏହି ଖେଳୁଆଡ଼ ମନୋଭାବ ପାଇଁ ତାଙ୍କୁ ଆଇସିସି ଦଶନ୍ଧିର ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡରେ ସମ୍ମାନିତ କରିଛି। ସେହିପରି Steve Smith Test cricketer of the decade ଏବଂ ରଶିଦ ଖାନଙ୍କୁ T20 cricketer of the decade ମଧ୍ୟ ଘୋଷଣା କରିଛି ଆଇସିସି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।